ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଦୃଷ୍ଟିବାଧିତ। ଲିଙ୍ଗରାଜ ମନ୍ଦିର କିଭଳି ଓ ପ୍ରଭୁ ଲିଙ୍ଗରାଜଙ୍କୁ ଦେଖିପାରୁନଥିଲେ ବି ସେ ସବୁକୁ ଅନୁଭବ କରିପାରୁଛନ୍ତି। ଦୃଷ୍ଟିବାଧିତ କାହିଁକି କଲ, ଏହି ପ୍ରଶ୍ନ ବି ମହାଦେବଙ୍କୁ ପଚାରୁଛନ୍ତି ଦୃଷ୍ଟିବାଧିତ ଶ୍ରଦ୍ଧାଳୁ।
ମହାଦେବ କେମିତି ଦେଖାଯାଆନ୍ତି, ମହାଦେବଙ୍କର ରୂପ କେମିତି? ହୁଏତ ଯେଉଁମାନଙ୍କର ଚକ୍ଷୁ ଅଛି, ଯେଉଁମାନେ ଦୃଷ୍ଟି ଅଛି, ସେମାନେ କହିପାରିବେ, ହୁଏତ ଫଟୋରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, କିନ୍ତୁ ଦୃଷ୍ଟିବାଧିତ ଜଣେ ମହାଦେବକୁ କେମିତି ଭାବନ୍ତି? ଆମେ କଥା ହେବା। ଆମ ସହିତ ଜଣେ ଭାଇ ଅଛନ୍ତି ଯିଏ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରିସାରିଛନ୍ତି। ତାଙ୍କ ମନରେ ପ୍ରଭୁ ଲିଙ୍ଗରାଜକୁ ନେଇକି କ'ଣ ଅଛି ତାଙ୍କ ସହିତ କଥା ହେବା। ଆଜ୍ଞା, ଆମେ ଚିତ୍ରରେ ଦେଖିଛୁ, ଭିଡ଼ିଓରେ ଦେଖିଛୁ, ଆପଣଙ୍କର ମନର ପରିକଳ୍ପନା କ'ଣ ମହାଦେବକୁ ନେଇକି, ପ୍ରଭୁ ଲିଙ୍ଗରାଜକୁ ନେଇକି?
ମୋର ଭାଇ କ'ଣ ପରିକଳ୍ପନା, ମୋର ଠାକୁର ଟିକେ ଡେଙ୍ଗା ହେଇକି ଟିକେ ଗୋରା ହେଇଥିବେ ଆଉ ଟିକେ ଚୁଟି ଥିବ, ଏତିକି ମୁଁ ଭାବିପାରୁଛି ଆଉ।
ଆଚ୍ଛା, କେବେ ମହାଦେବଙ୍କ ବିଷୟରେ ପଢିଛନ୍ତି, ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି, ପଢିଛନ୍ତି?
ଭାଇ ମୁଁ ସବୁ ଶୁଣେ ତାଙ୍କୁ, ମୁଁ ସବୁ ଆଗରୁ ବହୁତ ସବୁ ବିଶ୍ୱାସ କରେ ଭାଇ ସବୁ ଠାକୁରଙ୍କୁ ଆଉ।
ଆଚ୍ଛା, ମହାଦେବଙ୍କ ପାଖକୁ ଆସିଛନ୍ତି, ଭିତରେ ଯାଇକି ଦର୍ଶନ କରିକି ଆସିଛନ୍ତି, କ'ଣ ଅନୁଭବ କଲେ ଆଖପାଖର ପରିସ୍ଥିତି?
ଭାଇ ବହୁତ ଭଲ ଲାଗିଲା ଭାଇ।
କେତେ ଆନନ୍ଦ?
ବହୁତ ଆନନ୍ଦ ଭାଇ।
ଆଚ୍ଛା, ଜୀବନରେ ଅନେକଙ୍କର ବହୁତ କିଛି ଅବସୋସ ଥାଏ। ଅନେକ ଲୋକ ଠାକୁରଙ୍କ ସହିତ ଲଢ଼େଇ କରନ୍ତି, ଝଗଡ଼ା କରନ୍ତି, କିଏ ଭାଇ କହେ, କିଏ ସାଙ୍ଗ କହେ। ଆପଣଙ୍କ ମନରେ ମହାଦେବ କ'ଣ?
ମୋ ମନରେ ତ ମହାଦେବ ତ ମୁଁ ଭାଇ ଫାଷ୍ଟ ଭାଇ ପୁରା ପୁରୀ ତାଙ୍କୁ ପୁରା ମୁଁ ପୁରା ବିଶ୍ୱାସ କରି ଆସିଛି ଆଉ।
ଆଚ୍ଛା, କ'ଣ କହନ୍ତି
ତାଙ୍କୁ? କ'ଣ କହେ, ଠାକୁରଙ୍କୁ ଡାକେ ଆଉ, ମହାଦେବ।
ମହାଦେବକୁ କେବେ ତାଙ୍କ ସହିତ ମାନ ଅଭିମାନ ହେଇଛି? ରାଗ ରୁଷା କେବେ ଠାକୁରଙ୍କୁ କହିଛନ୍ତି?
ନାଇଁ, କେବେ ହେଇନାହିଁ ଭାଇ।
କେବେ ମନକୁ ଆସେନି କି ପୃଥିବୀଟା କେମିତି ହେଇଥିବ, ଇଏ ମନ୍ଦିରଟା କେମିତି ହେଇଥିବ, କେତେ ଉଚ୍ଚର ହେଇଥିବ, ପଥର କେମିତି ହେଇଥିବ, ସେ କଥା ମନକୁ ଆସେ?
ମନକୁ ଆସେ ଯେ ହେଲେ ଭାଇ କିଛି ଜାଣିପାରେନି ଆଉ।
ଆଚ୍ଛା, କେବଳ ଅନୁଭବ କରନ୍ତି?
ହଁ।
କ'ଣ ଅନୁଭବ କଲେ ଆଜି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କଲେ?
ଭାଇ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା ଭାଇ। ମନ୍ଦିରଟା କୋଉ ଭଳିଆ ହେଇଥିବ ସବୁ ଭାଇ ଟିକେ ଯାହା ଭାଇ ଟିକେ ଜାଣିପାରିଲି ଟିକେ ଆଉ।
ଆଚ୍ଛା, ମନ୍ଦିରକୁ ସ୍ପର୍ଶ କଲେ?
ଆଜ୍ଞା।
ଆଚ୍ଛା, ପ୍ରଭୁଙ୍କୁ କେବେ କହିଛନ୍ତି କି ପ୍ରଭୁ ମୋ ସହିତ ଏମିତି କାହିଁକି ହେଲା, କାହିଁକି ମୁଁ ଦୃଷ୍ଟିବାଧିତ ହେଇଗଲି? କହିଛନ୍ତି ଠାକୁରଙ୍କୁ? କ'ଣ କହନ୍ତି?
ମୁଁ ଠାକୁର ଏମିତି ଭାଇ ବେଳେ ବେଳେ ବି କୁହେ ସବୁ ଆଉ, ସୋଦେ କାହିଁକି ମୋତେ ଏମିତି କଲ, ମୋ ଆଖି କ'ଣ ପାଇଁ ଦେଲନି, ଏମିତି ସବୁ କୁହେ ଆଉ।
ଆଚ୍ଛା, ତାପରେ ନିଜକୁ ଉତ୍ତର ମିଳିଯାଏ?
ହଁ, ଯାହା ଶିବ ଠାକୁର ବାକି ଦୁଃଖ ସବୁ ଶୁଣନ୍ତି ଆଉ।
କ'ଣ କହିବା ପାଇଁ ଚାହିଁବେ ପ୍ରଭୁଙ୍କ ପାଇଁ? ସମସ୍ତେ କହୁଛନ୍ତି, ଆପଣ କ'ଣ ମାଗିଛନ୍ତି ଠାକୁରଙ୍କ ପାଖକୁ ଆସିଛନ୍ତି?
ମୁଁ ତ ଏମିତି ଭାଇ କିଛି ଭାଇ ମୁଁ ଖାଲି ଚାହୁଁଛି କେମିତି ଭାଇ ଟିକେ ମୋ ଆଖିଟା ଟିକେ ଦେଖାଯାଉ, ମୁଁ ଏତିକି ଖାଲି ମାଗୁଛି ଠାକୁରଙ୍କୁ ଆଉ।
ଇଏ ଭକ୍ତ ନିଜ ମନ କଥା ନେଇକି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରଭୁ କେମିତିଆ ଜାଣିନାହାନ୍ତି, ଦେଖିନାହାନ୍ତି, ମନ୍ଦିର କେମିତିଆ, ପଥର କେମିତିଆ, ରଙ୍ଗ ଦିଆ ହେଇଛି କି ଦିଆଯାଇନି, ସେସବୁ ଜାଣନ୍ତି ନାହିଁ। କେବଳ ଅନୁଭବ କରିଛନ୍ତି କି ଏଇଠି ମହାଦେବଙ୍କର ଉପସ୍ଥିତି ଅଛି, ଆଉ ସେ ଉପସ୍ଥିତିରେ ତାଙ୍କୁ ଦେଖିବା ପାଇଁ ଟିକେ ପ୍ରଭୁଙ୍କର ଆଶିଷ ନେବା ପାଇଁ ଆସିଛନ୍ତି ନଳିନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।